ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା କ'ଣ ରହିଛି ଆଜି ଦିନର ମହତବାଣୀ। ସ୍ୱାର୍ଥ ଓ ଅହଙ୍କାର ରୂପୀ କୀଟ ବନ୍ଧୁତାର ବୃକ୍ଷକୁ ସମାପ୍ତ କରିଦିଏ। ଏହି ସୁନ୍ଦର ମହତବାଣୀ ସହିତ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରକୃତରେ ବନ୍ଧୁତା ଏଭଳି ଏକ ସୁନ୍ଦର ଶବ୍ଦ ଯାହା ଶୁଣିବାକୁ ଯେତିକି ମଧୁର ଲାଗେ, ଆଉ ସେ ସମ୍ପର୍କ ଯାହା ସହିତ ଗଢ଼ି ହୁଏ ସେ ହିଁ ଜାଣିପାରେ ସେ ସମ୍ପର୍କର ମଧୁରତା। କିନ୍ତୁ ସମୟକ୍ରମେ ଏହି ବନ୍ଧୁତା ଭିତରେ ପଶିଯାଉଛି ସ୍ୱାର୍ଥ। ବେଳେବେଳେ ଜଣେ ବନ୍ଧୁ ବି ଆମ ପାଇଁ ପାଲଟି ଯାଉଛି ଶତ୍ରୁ। ତେବେ କ'ଣ କରାଗଲେ ବନ୍ଧୁତ୍ୱର ସ୍ୱରୂପକୁ ବଜାୟ ରଖିହେବ? ବନ୍ଧୁ କାହିଁକି ଶତ୍ରୁ ହେଉଛି, ଏ ସମ୍ପର୍କରେ ଆଜିର ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଅଛନ୍ତି ସ୍ୱାମୀ ସୁଧାନନ୍ଦ ସରସ୍ୱତୀଜୀ। ଆସନ୍ତୁ ତାଙ୍କ ସହିତ କଥା ହେବା। ସ୍ୱାମୀଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ, ଧନ୍ୟବାଦ।
ସ୍ୱାମୀଜୀ, ବନ୍ଧୁତା ଏ ସମ୍ପର୍କ ମାନେ ଏ ଶବ୍ଦଟା, ବନ୍ଧୁ ଶବ୍ଦଟା ଶୁଣିବାକୁ ଯେତିକି ମଧୁର, ଆଉ ଯିଏ ବନ୍ଧୁତା ବାନ୍ଧିଛି ନା ସିଏ ଜାଣିଛି ତାର ମଧୁରତା। ତେବେ ଏଇ ବନ୍ଧୁତାକୁ ଆପଣ କେମିତି ବର୍ଣ୍ଣନା କରିବେ?
ବନ୍ଧୁ ତ ସବୁ ଜାଗାରେ ଆବଶ୍ୟକ। ତେଣୁ ବେଦରେ ପରମାତ୍ମାକୁ ମଧ୍ୟ ବନ୍ଧୁ ବୋଲି କୁହାଯାଇଛି। ସ ନୋ ବନ୍ଧୁର୍ଜନିତା ସବିଧାତା ଧାମାନି ବେଦ ଭୁବନାନି ବିଶ୍ୱ। ପରମ ପିତା ପରମାତ୍ମା ଆମକୁ ତାଙ୍କର ସ୍ନେହର ବନ୍ଧନରେ ବାନ୍ଧି ରଖିଥିବାରୁ ସେ ହେଉଛି ବନ୍ଧୁ। ତେଣୁ ବନ୍ଧୁ ତ ତାକୁ କୁହାଯାଏ ଦୁଇ ଜଣଙ୍କ ଭିତରେ ଯେଉଁଠି ସ୍ନେହର ମିତ୍ରତାର ବନ୍ଧନ ଥାଏ, ଆଉ ଏ ବନ୍ଧନ ଉତ୍ତମ ବୁଝାମଣା ଉପରେ ପ୍ରତିଷ୍ଠିତ ଥାଏ।
ଉତ୍ତମ ବୁଝାମଣା।
ଯେତେବେଳେ ପର୍ଯ୍ୟନ୍ତ ସେ ବୁଝାମଣା ରୂପକ, ଅର୍ଥାତ୍ ଜଣେ ଆଉ ଜଣକୁ ଭଲ ଭାବରେ ବୁଝିପାରିବା, ଯେତେବେଳେ ପର୍ଯ୍ୟନ୍ତ ଏ ବୁଝାମଣାଟି ଠିକ୍ ଭାବରେ ଥାଏ, ସେ ବନ୍ଧନ ସେତିକି ମଜବୁତ ଥାଏ। କୌଣସି କାରଣରୁ ଯେତେବେଳେ ଏ ବୁଝାମଣାଟି ଖରାପ ହେଇଯାଏ, ତାର ବହୁତ କାରଣ ହେଇପାରେ, ସେତେବେଳେ ଇଏ ବନ୍ଧନ ଛିନ୍ନ ହେଇଯାଏ, ଶିଥିଳ ହେଇଯାଏ। ତେଣୁ ଜଣେ ଆଉ ଜଣଙ୍କର ଆବଶ୍ୟକତାକୁ ଅନୁଭବ କରିବା ଅଥବା ଜଣେ ଆଉ ଜଣଙ୍କ ପ୍ରତି କୃତଜ୍ଞ ରହିବା, ସେତେବେଳେ ପର୍ଯ୍ୟନ୍ତ ଏ ବନ୍ଧନଟା ବନ୍ଧୁତାର ରହେ। ତେଣୁ ବନ୍ଧୁତା ତ ନିଶ୍ଚିତ ଭାବରେ ଆବଶ୍ୟକ। କାହିଁକି? ମଣିଷ ଏକ ଯନ୍ତ୍ର ନୁହେଁ ଏବଂ ଏକାକୀ ସେ ସବୁ କାମ କରିପାରିବ ନାହିଁ। ସମାଜରେ ତାକୁ ସମାଜରେ ବହୁତ ପ୍ରାଣୀଙ୍କଠୁ ବି, ବହୁତ ମଣିଷଙ୍କଠୁ ବି ଆବଶ୍ୟକତା ଅଛି। ତେଣୁ ଯେଉଁମାନେ ଆମ ପାଇଁ ଉପକାରୀ, ଆମକୁ ବଞ୍ଚିବା ପାଇଁ ସହଯୋଗୀ, ସେ ଶାରୀରିକ ଭାବରେ ହୁଅନ୍ତୁ, ସେ ମାନସିକ ଭାବରେ ହୁଅନ୍ତୁ, କୌଣସି ପ୍ରକାର ସ୍ନେହ, ପ୍ରେମ, ପରୋପକାର କୌଣସି ନା କୌଣସି ପ୍ରକାରରେ ଆମ ପାଇଁ ଉପଯୋଗୀ, ଆମ ଜୀବନକୁ ସୁଖ ଶାନ୍ତି ଆନନ୍ଦମୟ କରିବାରେ ସହଯୋଗୀ, ଏ ସମସ୍ତଙ୍କୁ ଆମର ବନ୍ଧୁ ଭାବରେ କୁହାଯାଇଛି। ଯେଉଁମାନେ ବି ଆମର ଉପକାର କରୁଛନ୍ତି ଆମକୁ ସୁଖରେ ରହିବା ପାଇଁ, ଯେଉଁମାନଙ୍କର ଅବଦାନ ଅଛି, ଯେଉଁମାନଙ୍କର ଆବଶ୍ୟକତା ଅଛି,
ସେଇମାନେ ଆମ ପାଇଁ ବନ୍ଧୁ, ଆଜ୍ଞା, ଆପଣ ଇଏ ତ ଖୁବ୍ ସୁନ୍ଦର ଭାବରେ ବୁଝେଇଲେ ବନ୍ଧୁର ପ୍ରକୃତ ଅର୍ଥ।
ସେମାନେ ସମସ୍ତେ ଆମର ବନ୍ଧୁ।
କିନ୍ତୁ ସାଧାରଣ ଅର୍ଥରେ ଆମେ ବନ୍ଧୁ ବୋଲି ସେଇଆକୁ କହିଥାଉ ବା ବନ୍ଧୁତାର ଭାବ ତା ସହିତ ଥାଏ ଯାହା ସହିତ ଆମର ଗୋଟେ ସ୍ନେହର ସମ୍ପର୍କ ଥାଏ, ପ୍ରେମର ସମ୍ପର୍କ ଥାଏ। ତା ବ୍ୟତୀତ ଆମେ ତା ସହିତ ତା ନିକଟରେ ରହିଲେ ଖୁବ୍ ଆନନ୍ଦ ଅନୁଭବ କରନ୍ତି, ନିଜକୁ ଖୁବ୍ ସହଜ ମଣନ୍ତି, ଆଉ ନିଜ ଜୀବନର ସବୁ ଅସୁବିଧା ବେଳେ ହିଁ ତାକୁ ଦରକାର କରିଥାନ୍ତି। କିନ୍ତୁ ଏମିତି ନୁହେଁ ଯେ ଆମ ବନ୍ଧୁଟା କେବଳ ଆମ ଗୁଆଦିଆ ବନ୍ଧୁ ହେଇଥିବ ବା ଆମେ ତାକୁ ଜାଣିଥିବା ଦରକାର ନୁହେଁ। ଏମିତି ବି ହେଇଛି ଭିନ୍ନ ସମ୍ପ୍ରଦାୟର ବି ବ୍ୟକ୍ତିତ୍ୱ ମାନେ ଖୁବ୍ ନିବିଡ଼ ବନ୍ଧୁତା ଆମେ ଦେଖିଛନ୍ତି ଏବଂ ତାଙ୍କ ଭିତରେ ରହିଛି।
ବନ୍ଧୁତାର ତ ଆଧାର ତ ସେୟା, ଆଧାରଟା ହେଲା ସେୟା, ଯୋଉ ବ୍ୟକ୍ତି ଆମର ସୁଖ ଦୁଃଖରେ ଆମ ସାଙ୍ଗରେ ଠିଆ ହେଲା, ଯାହା ସାଙ୍ଗରେ ଆମେ କିଛି ବିଚାର ବିନିମୟ କରିପାରିଲେ।
ଆଜ୍ଞା, କେତେବେଳେ କେତେବେଳେ ଦେଖାଯାଇଥାଏ ଆକ୍ସିଡେଣ୍ଟାଲି ବା କିଛି ଗୋଟେ ଦୁର୍ଘଟଣା ବଶତଃ କି କିଛି ଗୋଟେ ଘଟଣାକ୍ରମରେ ଆମେ କାହା ସହିତ ବନ୍ଧୁତା ବାନ୍ଧି ଦେଇଥାନ୍ତି, ଆଉ ସେ ବନ୍ଧୁତା ବା ସେ ସମ୍ପର୍କ ଏମିତି ଗଢ଼ି ଉଠେ ଯେ ଯାହା ଆମକୁ ଜଣାପଡ଼େନି, କିନ୍ତୁ କାଳକ୍ରମେ ତାହା ଦୃଢ଼ ହେଇଯାଏ। ତେବେ ସେଇ ଯେଉଁ ସମୟ କାଳଚକ୍ରରେ ଆମର ଯେଉଁ ସମ୍ପର୍କ ଗଢ଼ି ଉଠେ, ସେ ସମ୍ପର୍କ ଚିରସ୍ଥାୟୀ ନା ସେ ସମ୍ପର୍କ ଖୁବ୍ କମ୍ ସମୟ ପାଇଁ ବୋଲି ଆମେ ଧରିବା?
ନାଇଁ, କୌଣସି ବି ସମ୍ପର୍କ ଚିରସ୍ଥାୟୀ ହେବା କି ସ୍ୱଳ୍ପ ସମୟ ପାଇଁ ହେବା, ସେ ଯେଉଁ ଦୁଇ ଜଣଙ୍କ ଭିତରେ ହେଇଛି ସେ ଦୁଇ ଜଣଙ୍କ ଉପରେ ନିର୍ଭର କରେ। କେବଳ ଜଣଙ୍କ ଦ୍ୱାରା ବି ପୂର୍ଣ୍ଣତଃ ନିର୍ଭରଶୀଳ ନୁହେଁ।
ତାମାନେ ବନ୍ଧୁତା ରହିବା ପାଇଁ କିଛି ନା କିଛି ନିୟମ ରହିଛି ଆମେ କହିପାରିବା। ତାହେଲେ ସେ ଆଧାର, ସେ ନିୟମ ଗୁଡ଼ିକ ଉଭୟ ପକ୍ଷ ମାନିବା ଦରକାର। ତେବେ ସେ ନିୟମ ଗୁଡ଼ିକ କ'ଣ ଆଉ ଉଭୟ ପକ୍ଷ କେମିତି ମାନିବେ?
ଦେଖନ୍ତୁ, କୁହାହେଇଛି ଯେ ବନ୍ଧୁର କ'ଣ ଲକ୍ଷଣ, କେଉଁ ଆଧାରରେ ଆମେ ବନ୍ଧୁ ଚୟନ କରୁଛେ, କାହିଁକି ଚୟନ କରୁଛେ। କୁହାହେଇଛି ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ଶତ୍ରୁ ସଙ୍କଟେ ରାଜଦ୍ୱାରେ ଶ୍ମଶାନେ ଚ ଇହ ତିଷ୍ଠତି ସ ବାନ୍ଧବ। ମାନେ ମଣିଷର ଅନେକ ସମୟରେ ଆବଶ୍ୟକତା ଅଛି, ତାର କିଛି ସୁଖ ସମୟର ଆବଶ୍ୟକତା ଅଛି, କିଛି ଦୁଃଖ ସମୟର ଆବଶ୍ୟକତା ଅଛି। ସୁଖ ଦୁଃଖ ଉଭୟ ସମୟରେ ତାକୁ ଅନ୍ୟର ସହଯୋଗ ଦରକାର ପଡ଼େ। ଯେମିତି ମନେ କରନ୍ତୁ ସେ ଗୋଟେ ଘରେ ବାହାଘର କରୁଛି, ବ୍ରତ ଘର କରୁଛି, ଇଏ ତାର ଗୋଟେ ଶୁଭ କର୍ମ, ଆନନ୍ଦ କର୍ମ, କିନ୍ତୁ ସେତିକିରେ ବି ତାକୁ ବ୍ୟବସ୍ଥିତ କରିବା ପାଇଁ ଅନେକ ଲୋକଙ୍କର
ସହଯୋଗର ଆବଶ୍ୟକତା ପଡ଼ିଥାଏ।
ସେତେବେଳେ ଯେଉଁ ଲୋକମାନେ ତା ପାଖରେ ଠିଆ ହୁଅନ୍ତି ତାଙ୍କୁ ବନ୍ଧୁ ବୋଲି କୁହାଯାଏ। ଉତ୍ସବେ
ଉତ୍ସବେ ଆଜ୍ଞା।
ଅର୍ଥାତ୍ ତାର ସୁଖକୁ, ମଣିଷ ସୁଖଟାକୁ ବି ଅନ୍ୟ ସହିତ ବାଣ୍ଟିବାକୁ ଚାହେଁ। ତେଣୁ ଉତ୍ସବେ ବ୍ୟସନେ ଚୈବ, ଅର୍ଥାତ୍ ଉତ୍ସବ ସମୟରେ ହେଉ କି ବ୍ୟସନ ସମୟରେ ହେଉ। ବ୍ୟସନ ମାନେ କ'ଣ? ମନେ କରନ୍ତୁ ମୁଁ ଗୋଟେ ଗାୟକ, ସେଇଟା ଗୋଟେ ମୋର ବ୍ୟସନ, ମୁଁ ଗୋଟେ ଲେଖକ, ମୁଁ ଗୋଟେ କବି, ମୁଁ ଗୋଟେ ଖେଳାଳି। ତେଣୁ ଏ କାର୍ଯ୍ୟକ୍ରମରେ ଯେଉଁମାନେ ମୋ ସହଯୋଗ କରନ୍ତି,
ମୋର ଯେଉଁଥିରେ ଇଣ୍ଟରେଷ୍ଟ,
ମୁଁ ଗୋଟେ ଗାୟକ, ସେମିତି ଆଉ ଜଣେ ଚାରି ଜଣ କିଏ ଗୀତ, ମନେ କରନ୍ତୁ ମୁଁ ଗୋଟେ କବି କି ମୁଁ ଗୋଟେ ସାହିତ୍ୟ ଚର୍ଚ୍ଚା, ସାହିତ୍ୟ ଚର୍ଚ୍ଚା ହେଲେ ଦୁଇଟା ଲୋକ ହେଲେ ତ ଆମେ କରିବା ନା, କାନ୍ଥ କବାଟ ସାଙ୍ଗରେ କରିବା କି ଆମେ? ତେଣୁ ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ଶତ୍ରୁ ସଙ୍କଟେ, ବ୍ୟସନରେ କେତେବେଳେ ଆମେ କୌଣସି ସମସ୍ୟାରେ ପଡ଼ିଯାଇଥିଲେ ମଧ୍ୟ, ଦୁର୍ଭିକ୍ଷେ ଶତ୍ରୁ ସଙ୍କଟେ, ଯେତେବେଳେ ଆମ ପାଖରେ ଦାରିଦ୍ର୍ୟ ପଡ଼ି ଆସୁଛି, ଅଭାବ ଅନାଟନ ଆମ ପାଖକୁ ପଡ଼ି ଆସୁଛି, ସେ ସମୟରେ ବି ଯିଏ ଆମକୁ ଅଯାଚିତ ଭାବରେ ବିନା ମାନେ କୃପଣତା ଛାଡ଼ିକିରି ଯିଏ ଆମ ପାଖରେ ସହଯୋଗର ହାତ ବଢ଼େଇ ଦେଉଛି, ଆମ ପାଖରେ ଠିଆ ହେଉଛି। ଶତ୍ରୁ ସଙ୍କଟେ, ଯେତେବେଳେ ମୋର କିଛି ଶତ୍ରୁ ମୋତେ ଦୁଃଖ ଦେବାକୁ ଚାହୁଁଛନ୍ତି, ମୋତେ ପରାଭୂତ କରିବାକୁ ଚାହୁଁଛନ୍ତି, ମନେକର ମୁଁ ଅଫିସରେ କାମ କରୁଛି, 5 ଜଣ ମୋତେ ଖାଲରେ ପକାଇବାକୁ ଚିନ୍ତା କରୁଛନ୍ତି, ସେ ସମୟରେ ଯେଉଁ ଲୋକଟା ମୋ ସାଙ୍ଗରେ ଠିଆ ହେଉଛି, ମୋତେ ସେଠୁ ମୁକୁଳିଯିବାର ରାସ୍ତା ଦେଖାଯାଉଛି, ମୁଁ ତାକୁ ବନ୍ଧୁ ବୋଲି ବିଚାର କରୁଛି। ଏଇ କାମ ଗୁଡ଼ିକରେ ଯେତେବେଳେ ସୁଖ ସମୟରେ ମଧ୍ୟ ସୁଖ ସେୟାର କରିବା ଲୋକ କମ୍ ମିଳନ୍ତି, କାହିଁକି ସୁଖ ସମୟରେ ବି ଆମ ସୁଖ ଦେଖି ସଂସାର ଅଧିକାଂଶ ଲୋକ ଈର୍ଷାଳୁ ହେଇଯାଆନ୍ତି,
ଅନୁଭବ କରନ୍ତି। ଆଜ୍ଞା, ଯିଏ ପ୍ରକୃତ ବନ୍ଧୁ ସେହି ଆସିକି ସାମିଲ ହୁଏ।
ତମେ ମନେ କରନ୍ତୁ ତମ ବଢ଼ିଆ ଘରଟେ କରିଛ, ଘର ପ୍ରତିଷ୍ଠାକୁ ତମେ କରିବାକୁ ଲୋକଙ୍କୁ ଡାକୁଛ, ଯେଉଁମାନେ ତମ ଘର ଆଗରୁ ଦେଖି ଦେଇଛନ୍ତି ବହୁତ ଲୋକ ତ ହଜମ ଆସିବେ ବି ନାହିଁ, କାହିଁକି ତାଙ୍କର ଦେଖି ତାଙ୍କର ନାହିଁ ଡେଇଁଲାଣି ତମ ସିରି ଦେଖିକିରି। ତେଣୁ ଅନ୍ୟର ସୁଖ ବି ହଜମ କରିପାରିବେ ଲୋକ ସଂସାରରେ କମ୍ ଥାଆନ୍ତି। ତେଣୁ ସୁଖ ସମୟରେ ହଉ କି ତାର ବ୍ୟସନ ସମୟରେ ହଉ, ତାର ଅସୁବିଧା ଅଭାବ ଅନାଟନ ସମୟରେ ହଉ, ତାର ଶତ୍ରୁ ସଙ୍କଟ ଯେତେବେଳେ ସେ ଘେରି ଯାଇଛି ସେ ସମୟରେ ହଉ, ରାଜଦ୍ୱାରେ ଶ୍ମଶାନେ ଚ ୟହ ତିଷ୍ଠତି ରାଜଦ୍ୱାର ଅର୍ଥାତ୍ କୌଣସି ପ୍ରକାର ଏମିତି ମାଲି ମକଦ୍ଦମା ଇତ୍ୟାଦିରେ କିଏ ତାକୁ ପକେଇ ଦେଇଛନ୍ତି, ସେଠୁ ବି ରାସ୍ତା ବାହାରି, କିଏ ଗୋଟେ ରାସ୍ତା ତାକୁ ବତାଉଛି ଯେ ଭାଇ ଏଇ କାମ କର, ଏଇ କାମ କର, ଏମିତି ଏମିତିରେ ଆମେ ସମସ୍ୟାରୁ ବାହାରି ଯାଇପାରିବା। କାଲି ଆମ ଘରେ କିଛି ବିୟୋଗ ଦୁଃଖ ହେଇଯାଇଛି, କାହାର ଦେହାନ୍ତ ହେଇଯାଇଛି, ଏ ସମୟରେ ବି ଯିଏ ଆମ ପାଖରେ ସାନ୍ତ୍ୱନା ଦେବା ପାଇଁ ଠିଆ ହେଉଛି, ଯିଏ ଆମ ପାଖରେ ଧୈର୍ଯ୍ୟ ଦେବା ପାଇଁ ଠିଆ ହେଉଛି, ବନ୍ଧୁ। ତ ଏଭଳି ମଣିଷର ଯେଉଁ ଆବଶ୍ୟକ ସ୍ଥିତି ଗୁଡ଼ିକ, ମୁଖ୍ୟ ମୁଖ୍ୟ ଆବଶ୍ୟକ ସ୍ଥିତି, ଏ ସମୟରେ ଯେଉଁମାନେ ଆମ ପାଖରେ ରହନ୍ତି ତାକୁ ବାସ୍ତବରେ
ବନ୍ଧୁ ବୋଲି ଆମେ କହିଥାନ୍ତି। ଆଜ୍ଞା,
ଯେଉଁମାନେ ଭଲ କାର୍ଯ୍ୟରେ ଆମର ଉତ୍ସାହ ବଢ଼ାନ୍ତି, ଯେଉଁମାନେ ଆମକୁ ଖରାପ କାମରୁ ନିବୃତ୍ତ କରନ୍ତି, ଯେଉଁମାନେ ଆମ ଗୁଣ ଗୁଡ଼ିକୁ ବିକଶିତ କରିବାରେ ଆମକୁ ସହାୟକ ହୁଅନ୍ତି, ଯେଉଁମାନେ ଆମର ସୁଖ ଶାନ୍ତି ଆନନ୍ଦ ପ୍ରସନ୍ନତାର କାରଣ ହୁଅନ୍ତି, ଯେଉଁମାନେ ପଛରେ ଆମର ପ୍ରଶଂସା କରନ୍ତି ଏବଂ ଏକାନ୍ତରେ ଆମକୁ ସୁଧାରିବା ପାଇଁ ଆମ ଦୋଷ ଦେଖାନ୍ତି,
ଏ ସବୁଠୁ ବଡ଼ କଥା। ଆଜ୍ଞା,
ପଛରେ ତ ଆମର ପ୍ରଶଂସା କରନ୍ତି, ପଛରେ ଆମକୁ ସୁରକ୍ଷା ଦିଅନ୍ତି, କିନ୍ତୁ ଯାହା ଦୋଷ ଆମର ଏକାନ୍ତରେ ଏବଂ ଆମ ଆଗରେ 5 ଜଣ ଆଗରେ ବି ଏକାନ୍ତରେ,
କହିଥାନ୍ତି, ଏକାନ୍ତରେ ଆମ ସାମ୍ନାରେ ତାକୁ ଉପସ୍ଥାପିତ କରିଥାନ୍ତି,
ଆମକୁ ସଂଶୋଧନ କରିବାର ସହୃଦୟତାର ସହିତ ଆମକୁ ମାର୍ଜନ କରିବା ପାଇଁ। ଏଭଳି ଲୋକମାନଙ୍କୁ ବନ୍ଧୁ ବୋଲି ଆମ ଶାସ୍ତ୍ରରେ
କୁହାଯାଇଛି। ଆଜ୍ଞା, ତେବେ ଆପଣ ଏଇ ଯେଉଁ ବନ୍ଧୁର ମାନେ ସଂଜ୍ଞା ଦେଲେ ବା କେଉଁ କେଉଁ ସ୍ଥାନରେ ଆମେ ବନ୍ଧୁର ଆବଶ୍ୟକତା ସବୁବେଳେ ପଡ଼ିଥାଏ ଆମକୁ। ତେବେ କେତେ କ୍ଷେତ୍ରରେ ଦେଖାଯାଏ, ଧରନ୍ତୁ ଦୁଇ ଜଣ ବନ୍ଧୁ, ବନ୍ଧୁତା ଗୋଟେ ସମ୍ପର୍କ ଗଢ଼ିଲା, ସେ ଖାଲି ନିଜ ନିଜ ଭିତରେ ନୁହେଁ, ମାନେ ସେଇ ଦୁଇ ଜଣଙ୍କର କିଛି ସୁବିଧା ଅସୁବିଧା ନୁହେଁ, ଦୁଇ ବନ୍ଧୁ ବା ଦୁଇଟି ଗୋଟେ ଜିନିଷ ମିଶିଲେ ସମାଜର ବି ଅନେକ ମଙ୍ଗଳକାରୀ କାର୍ଯ୍ୟ ହୋଇପାରିଥାଏ। ତାଙ୍କ ବନ୍ଧୁତା ସମାଜ ପାଇଁ ଗୋଟେ ଭଲ ବାଟ ଦେଖାଇଥାଏ। ବା କିଛି ଗୋଟେ ସେମାନେ ଦୁଇ ଜଣ ମିଶି କିଛି ଗୋଟେ କର୍ମସଂସ୍ଥାନ କଲେ, ସେ ସଂସ୍ଥାନରେ ହଜାର ଲୋକ ରୋଜଗାର ବି ପାଇପାରନ୍ତି, କିନ୍ତୁ ତାଙ୍କ ବନ୍ଧୁତା ସେତିକି। ଏମିତି ଅନେକ ଉଦାହରଣ ଅଛି। ଚାରି ବନ୍ଧୁ ମିଶି ଗୋଟେ ଛୋଟିଆ କମ୍ପାନୀରୁ ବଡ଼ କମ୍ପାନୀ କଲେ, ସେଠି ଏତେ ଲୋକ ରହିଲେ। ତେଣୁ ସେ ଯେଉଁ ବନ୍ଧୁତା ସୃଷ୍ଟି ହେବା କାରଣରୁ ହିଁ ଅନ୍ୟ ସମାଜର କିଛି ମଙ୍ଗଳ ହେଲା। ତେବେ ବନ୍ଧୁତା ଆମେ କହିପାରିବା କି ସବୁବେଳେ ସମାଜର ମଙ୍ଗଳ ପାଇଁ ବି ଆବଶ୍ୟକ ବନ୍ଧୁତା?
ନିଶ୍ଚିତ ଭାବରେ। ମୁଁ ପ୍ରଥମରୁ ହିଁ କହିଲି, ମଣିଷଟିଏ ସ୍ୱୟଂ ସମ୍ପୂର୍ଣ୍ଣ ନୁହେଁ। କୌଣସି ମଣିଷ ବି ସଂସାରରେ ସ୍ୱୟଂ ସମ୍ପୂର୍ଣ୍ଣ
ନୁହେଁ।
ନିଶ୍ଚିତ ଭାବରେ ତାକୁ ଅନେକ ବ୍ୟକ୍ତିଙ୍କର ସହଯୋଗ ଅଛି ଏବଂ ଯେଉଁ ଯେଉଁ ଲୋକମାନେ ଆମକୁ ସହଯୋଗ କରନ୍ତି, ଆମେ ତାକୁ ମୁହଁରେ ସ୍ୱୀକାର କରୁ କି ନ କରୁ, ସେମାନେ ଆମର ବନ୍ଧୁ ଅଟନ୍ତି। ତେଣୁ ଯେମିତି ଯେହେତୁ ଅନେକ ସହଯୋଗରେ ଆମର କାମ ହୁଏ, ହଁ, କାହାର କମ୍ ସହଯୋଗ ଥାଇପାରେ, କାହାର ଅଧିକା ସହଯୋଗ ଥାଇପାରେ, ସାମର୍ଥ୍ୟ ଅନୁସାରେ ଥାଇପାରେ। ତେଣୁ ନିଶ୍ଚିତ ଭାବରେ ବନ୍ଧୁତା ସମାଜର କଲ୍ୟାଣ ପାଇଁ ଆବଶ୍ୟକ। କେଉଁଠି କେଉଁଠି ଖରାପ ଲୋକମାନେ ବି ଯେତେବେଳେ ବନ୍ଧୁ ହେଇଯାଆନ୍ତି, ସମାଜର ହାନି କରିଦିଅନ୍ତି। କିନ୍ତୁ ଗୋଟେ ସମାଜର କଲ୍ୟାଣ ପାଇଁ ବନ୍ଧୁତା ହେଲେ ଯେ ସମାଜର କଲ୍ୟାଣ ହେବ ସେମିତି ତ ନିୟମ ନାହିଁ, ହାନି ବି କରିଦେଇପାରନ୍ତି। କିନ୍ତୁ କଲ୍ୟାଣ ପାଇଁ ବନ୍ଧୁତାଟିଏ ଆବଶ୍ୟକ ପଡ଼େ। କାହିଁକି ଆମେ ବନ୍ଧୁ ଯେତିକି ଅଧିକ ଭାବରେ ମିଶିକିରି କରିବା, ବେଶୀ କଲ୍ୟାଣ ଆମେ କରିପାରିବା ଏକୁଟିଆ ବ୍ୟକ୍ତି ଅପେକ୍ଷା।
ସ୍ୱାମୀଜୀ, ଆମେ ଯେଉଁ କଥା ହେଉଥିଲେ ଯେ ଚାରି ବନ୍ଧୁ ବନ୍ଧୁତା ସୃଷ୍ଟି କରି ରାଷ୍ଟ୍ର ପାଇଁ ଗୋଟେ ଭଲ କାମ କଲେ, ଆଉ ଦୁଇ ବନ୍ଧୁ ଗୋଟେ ଛୋଟିଆ କମ୍ପାନୀଟି କରିଥିଲେ, ତାର ଲାଭ ବି ବହୁତ ହେଉଥିଲା, ଲୋକ ବି କର୍ମସଂସ୍ଥାନ ପାଇଥିଲେ, କିନ୍ତୁ କିଛିଟା ସ୍ୱାର୍ଥ ଯୋଗେ ଦୁଇ ବନ୍ଧୁଙ୍କ ମଧ୍ୟରେ ମନାନ୍ତର ସୃଷ୍ଟି ହେଲା, ଯାହାଫଳରେ କି ପରସ୍ପର ଶତ୍ରୁଭାବ ଦେଖାଦେଇଛି ଏବଂ ଯାହାକି ସମାଜ ପାଇଁ ହାନିକାରକ, ସେମାନଙ୍କ ପାଇଁ ବି ହାନିକାରକ। ତେବେ ଏ ଯେଉଁ ସମ୍ପର୍କରେ ଶତ୍ରୁତା ଆସିଯିବା, ଗୋଟେ ବନ୍ଧୁ ଭଳି ଗୋଟେ ମଧୁର ସମ୍ପର୍କରେ ଶତ୍ରୁତା ଆସିଯିବା ନିଜ ପାଇଁ କ୍ଷତିକାରକ, ସମାଜ ପାଇଁ ବି କ୍ଷତିକାରକ। ଏ ଶତ୍ରୁତା ଆସିବା କେତେ ଦୂର ଆବଶ୍ୟକ ରହିଛି?
ଆମର ଯେଉଁ ବନ୍ଧୁତା ଗୁଡ଼ିକ ହୁଏ ତାର ବହୁତ ଆଧାର ଥାଏ। ହେଲା, ଆମେ ଟ୍ରେନରେ ଗଲାବେଳେ ବି କିଛି ଲୋକଙ୍କ ସହିତ ବନ୍ଧୁ ହଉ, ସେ ବନ୍ଧୁଟା 24 ଘଣ୍ଟା 24 ଘଣ୍ଟା ପାଇଁ ହୁଏ, କିନ୍ତୁ ସେଇଟା ବି ଆବଶ୍ୟକତା କାରଣ ରହିଥାଏ ଯେ ଆମେ ଏକୁଟିଆ ବସି ବସି ବୋର୍ ହଉ, ଜଣଙ୍କ ସହିତ କଥାବାର୍ତ୍ତା ହେଲେ ଭଲ ଲାଗେ, ଅଥବା ସେଇ ଯେଉଁ ଆମେ 2 4 ଜଣ ଥାଉ ସେତିକି ସମୟ ଭିତରେ କିଛି ହାନି ଲାଭ ହେଲେ
ସମୟ ଅତିବାହିତ ହେଇଯିବ।
ସମୟ ଅତିବାହିତ ହାନି ଲାଭ ହେଲେ ବି ମନେ କରନ୍ତୁ ଆମେ ଟ୍ରେନରେ ଯାଉଛେ, ମନେ କରନ୍ତୁ ଆମେ ପଡ଼ିଗଲେ କି ଉଠିଗଲେ କି ଆଘାତ ହେଲା, ସେ ପାଖରେ ଥିବା ଲୋକ ହିଁ ଆମ କାମରେ ଆସିବେ। ତେଣୁ ଆମେ ଗୋଟେ ଭଡ଼ା ଘରେ ରହୁଛେ, ସାହି ପଡ଼ିଶାଙ୍କ ସହିତ ବନ୍ଧୁତା ରଖୁଛେ, ଆମେ ଜାଣୁଛେ ସେଇଟା ଆମର ସ୍ଥାୟୀ ଘର ନୁହେଁ, ବର୍ଷେ 2 ବର୍ଷ ପରେ ଆମେ ଟ୍ରାନ୍ସଫର ହେଇକି ପଳେଇବା, ଆମେ ଘର ବି ବଦଳାଇ ଦେବା, ତଥାପି ବନ୍ଧୁ କ'ଣ ପାଇଁ ରଖୁଛେ ନା ସେତିକି ଦିନ ପର୍ଯ୍ୟନ୍ତ ତ ଆମକୁ ପରସ୍ପର ସୁଖ ସୁବିଧାର ଆବଶ୍ୟକ ହେଲା। ସେମିତି ଯେମିତି ଆମେ ଯେଉଁ ବନ୍ଧୁତା କରୁଛେ ତାର ବହୁତ ଗୁଡ଼ିଏ ଏମିତି ଆଧାର, ବହୁତ ଗୁଡ଼ିଏ ଆବଶ୍ୟକତା ସବୁ ଥାଏ। ତମେ ଯେଉଁ କଥା କହିଲ, କିଛି ବ୍ୟକ୍ତି ବିଚାର କଲେ ଯେ ଆମେ ଗୋଟେ ବଡ଼ କାମ କରିବାକୁ ଯାଉଛେ ଏବଂ ସେ ଚାରିଜଣ ଯାକ ବିଚାର କଲେ ଯେ ସେମାନେ ଏକୁଟିଆ ଏକୁଟିଆ ସେ କାମ କରିପାରିବେ
ନାହିଁ।
ଚାହେ 2 ଜଣ ହୁଅନ୍ତୁ ଚାହେ 4 ଜଣ ହୁଅନ୍ତୁ, ସେମାନେ ବିଚାର କଲେ ସେମାନେ ଏକୁଟିଆ ଭାବରେ ସେ ଯେଉଁ କାମ ସେମାନେ କରିବାକୁ ଚାହୁଁଛନ୍ତି ଏକୁଟିଆ କେହି ମଧ୍ୟ କରିବାକୁ ସମର୍ଥ
ନୁହନ୍ତି।
ଆଗ ପ୍ରଥମେ ସେଇଟା ବୁଝିଗଲେ ସେମାନେ। ସେମାନେ ବିଚାର କଲେ ଏ ଚାରିଜଣ ଆମେ ମିଶିବା ଦ୍ୱାରା ହିଁ ଆମେ ସଫଳତା ପାଇପାରିବୁ। ତାପରେ ସେମାନଙ୍କର ଏକମାତ୍ର ଲକ୍ଷ୍ୟ ରହିଲା ସଫଳତା। ସରିଲା, ସେମାନେ ତା ପାଇଁ କାମ କଲେ। ବର୍ତ୍ତମାନ ଯେତେବେଳେ ସେମାନେ ଗୋଟେ ସଫଳ ହେଇଗଲେ, ସେମାନଙ୍କ ପାଖକୁ ବହୁତ କିଛି ପ୍ରାପ୍ତି ଆସିଲା। ବର୍ତ୍ତମାନ ତାଙ୍କ ଭିତରେ ଆଚ୍ଛା ପାଇବା ପାଇଁ ସେମାନେ କରୁଥିଲେ, ପାଇସାରିଲା ପରେ ତାର ଶ୍ରେୟ ନେବା ପାଇଁ ବୋଲି ସେମାନଙ୍କ ଭିତରେ ପଳେଇ ଆସେ।
ଗୋଟେ ପ୍ରତିଦ୍ୱନ୍ଦିତା
ତାପରେ ବ୍ୟକ୍ତି ଭିତରେ ଗୋଟେ ଅସୁରକ୍ଷା ଆସେ, ଇଏ ଯେଉଁ ଚାରିଜଣ ମିଳିଲା ଏ ଭିତରୁ ଆମେ ଚାରିଜଣ କାହିଁକି ନେବା, ମୁଁ ସେଥିରୁ ଟିକେ ବେଶୀ ନେଇଥାନ୍ତି,
ମୁଁ ଏକାଠିଆ ଅଧିକା କରିପାରିଥାନ୍ତି।
ସେତେବେଳେ ଯେତେବେଳେ ସ୍ୱାର୍ଥଟା ପ୍ରବେଶ କରେ, ଆଜିର ମହତବାଣୀରେ ଯେମିତି ଆମେ ବିଚାର କଲେ, ବନ୍ଧୁତା ଭିତରେ ସ୍ୱାର୍ଥଟା ହେଉଛି ଗୋଟେ ବହୁତ ବଡ଼ ପ୍ରତିବନ୍ଧକ, ଯେଉଁ ଗଛଟା ଆମର ବନ୍ଧୁତାର ବୃକ୍ଷଟା ଛନ ଛନିଆ ଛନ ଛନିଆ ହେଇକି ବଢୁଥାଏ, ଏ ଯେଉଁ ପୋକ ସେଠି ଲାଗିଯାଆନ୍ତି,
ମାନେ ଖରାପ କୀଟ ଗୋଟେ। ଖରାପ କୀଟଟା ଆଜ୍ଞା,
ଇଏ ପୁରା ମୂଳରୁ ଚୂଳ ପର୍ଯ୍ୟନ୍ତ ଏ ସବୁ ଖାଇଯାଆନ୍ତି। ଅହଙ୍କାର କାରଣରୁ ବହୁତ ବହୁତ ସାମାଜିକ ସଂଗଠନ ବନ୍ଧୁତାରେ ମିଶିକିରି କାମ କରୁଥିବା ଲୋକ ସ୍ୱାର୍ଥ ଓ ଅହଙ୍କାର, ଶ୍ରେୟ ନେବା, ଶ୍ରେୟଟାକୁ ଏକୁଟିଆ ନେଇଯିବାର ଭାବନା, ଅଥବା ଶ୍ରେୟକୁ ମୁଁ ହିଁ କରିଛି ଅନ୍ୟମାନଙ୍କୁ ଇଗ୍ନୋର କରିବାର ଭାବନା, ଏଇଥିରେ ହିଁ ଅନେକ ସମୟରେ ବନ୍ଧୁତା ଗୁଡ଼ିକ ଶତ୍ରୁତାରେ ପରିଣତ ହୁଏ। ତା ଦ୍ୱାରା ସେମାନେ ବି ଦୁଃଖ ପାଆନ୍ତି ଆଉ ସମାଜର ବି ବହୁତ ବଡ଼ ହାନି ହୁଏ।
ସମାଜର ବି ହାନି ହେଇଥାଏ।
ବହୁତ ବଡ଼ ହାନି ହୁଏ। ତେଣୁ ସେଇଥିପାଇଁ ଯେଉଁମାନେ ବନ୍ଧୁ ବାନ୍ଧୁଛନ୍ତି, ଉଭୟ ପକ୍ଷର ଗୁରୁତ୍ୱ ରହିବା କଥା। ଆହୁରି ବି କିଛି କାମ ଅଛି କ'ଣ ନା, କିଛି ଖଚ ମିଛ କହିବା ଲୋକ ବି ବାହାରେ ଥାନ୍ତି
ଅନ୍ୟମାନେ। ଆଜ୍ଞା।
ସେମାନେ ବିଚାର କରନ୍ତି ଏ ଚାରିଟା ବନ୍ଧୁ ମିଶିକିରି ଏ ଯେଉଁ IT sector କଲେ କି ଏ ବ୍ୟବସାୟ କଲେ, ଏମାନେ ପ୍ରତିଷ୍ଠିତ ହେଇଗଲେ, ଏ ଚାରିଜଣ ମିଶିକି ଥିବା ପର୍ଯ୍ୟନ୍ତ ଏମାନଙ୍କୁ ହରେଇ ପାରିବା ନାହିଁ।
ଆମେ ହରେଇ ପାରିବା
ସିଏ ଦୁଷ୍ଟ ଲୋକମାନଙ୍କର ସବୁ ଯୋଜନା ଥାଏ, ଏମାନଙ୍କୁ ଆମେ ଯଦି ଅଲଗା ଅଲଗା କରିଦେବା, ସହଜରେ ଏମାନଙ୍କୁ ଆମେ ହରେଇ ଦେଇ ତେଣୁ ସେ ଦୁର୍ବୁଦ୍ଧି ସମ୍ପନ୍ନ ଲୋକମାନେ ଆ ବିରୁଦ୍ଧରେ ତାକୁ, ତା ବିରୁଦ୍ଧରେ ତାକୁ, ତା ବିରୁଦ୍ଧରେ ତାକୁ, ତା ବିରୁଦ୍ଧରେ ତାକୁ, ଏ ଚାରିଜଣ ଯାକ ମୁଣ୍ଡରେ ବିଷ ଭର୍ତ୍ତି କରିବାର
ପାରିବା। ଲାଗି ପଡ଼ନ୍ତି।
ତ ଅନେକ ସମୟରେ କ'ଣ କାମ ଯେତେବେଳେ କରୁ କରୁ କିଛି ଛୋଟ ଅଘଟଣ ଦୁର୍ଘଟଣା ବା ନିଷ୍ପତ୍ତି ନେବାରେ କିଛି ଆଗ ପଛ ହୁଏ, ଚାରିଜଣ ସମାନ ବିଚାର ନୁହେଁ, କାହା ନିଷ୍ପତ୍ତିରେ କୋଉଟା ନେଇଥିବ, ମନେକର କିଛି ଲସ୍ ହେଲା, ସେତେବେଳେ ଯେଉଁ କିଛି ଖର୍ଚ୍ଚ କାନକୁହା ଲୋକ ଥାନ୍ତି, ସେମାନେ ଦେଖନ୍ତି ନା ସେ ଲୋକ ଜାଣି ଶୁଣିକିରି ଆକୁ ବୁଡ଼େଇବା ପାଇଁ ବୋଲି ଏଇ ବ୍ୟବସ୍ଥା କରିଥିଲେ। ସେଇଥିରେ ଯେଉଁ ସନ୍ଦେହ ଗୋଟେ ଏମିତି ଜିନିଷ ଯାହାର କିଛି ଗୋଡ଼ ନାହିଁ, ସେ କିନ୍ତୁ ଚାଲେ ବହୁତ ସ୍ପିଡ଼ରେ। ତ ସେଇଥିରେ ବି ବନ୍ଧୁତାରେ ଅନେକ ସମୟରେ ଫାଟ ସୃଷ୍ଟି ଶତ୍ରୁ ହେଇଯାଆନ୍ତି ବ୍ୟକ୍ତି ଜାଣି ଶୁଣି।
ହୁଏ,
ମାନେ ସେ ବ୍ୟକ୍ତି ଯେତେବେଳେ ଅନ୍ୟମାନେ ବୁଝେଇ ଦିଅନ୍ତି ଇଏ ଆପଣଙ୍କୁ ନଷ୍ଟ କରିବାକୁ ଚାହୁଁ, ବ୍ୟକ୍ତି ସେତେବେଳେ ଶତ୍ରୁ ହେଇଯାଏ। ମନେ କରନ୍ତୁ ଦୁଇଟା ପରିବାର ବନ୍ଧୁ ହେଇକରି ଥିଲେ ସେମାନେ, ଏବଂ ସେମାନେ ବନ୍ଧୁ ଭିତରେ ହିଁ ବିଚାର କଲେ ମୋ ପୁଅ ଆଉ ତମ ଝିଅର ବାହାଘର କରିବା। ସେମାନେ ଭାବିଲେ ଆମର ଯେଉଁ ବନ୍ଧୁତା ଥିଲା ଏଇଟା ଆଉ ସୁଦୃଢ଼ କରିବା, ଇଏ ଗୋଟେ ପାରିବାରିକ ବନ୍ଧନ ଭିତରକୁ ପଳେଇ ଆସୁ ହେଲା। ଇଏ ପାରିବାରିକ ବନ୍ଧନ ଭିତରକୁ ପଳେଇ ଆସିଲା ପରେ ମନେ କରନ୍ତୁ ସେ ପୁଅ ହଉ କି ସେ ଝିଅ ହଉ ହେଲା, ଏଇମାନେ ଜଣେ ଆଉ ଜଣକୁ ନିଜର ବୋଲି ଭାବିକିରି ଆଉ କିଛି କହିଦେଲେ, ଆଉ ଜଣେ ତାକୁ ସହଜ ଭାବରେ ନ ନେଇକି ଅଲଗା ଭାବରେ ନେଲେ। ଅଥବା ଜଣେ ମନେ କରନ୍ତୁ ଇଏ କହିଲେ ଏ ଝିଅଟା ତ କାଲି ପର୍ଯ୍ୟନ୍ତ ମୋ ଘରକୁ ଆସିଥିଲା, ଆଜି ବୋହୂ ହେଇକି ଆସିଲେ କ'ଣ, ଇଏ ତ କାଲି ପର୍ଯ୍ୟନ୍ତ ମୋ ଝିଅ, ଇଏ ଭୁଲିଗଲେ ଯେ ସେ ଝିଅଟା ଆଜି ବୋହୂ ହେଇକିରି ଆସିଛି। ସିଏ ତାକୁ ଝିଅ ଭଳି ମନେ କରନ୍ତୁ କିଛି ଗୋଟେ ଉପଦେଶ କି କିଛି ଘର ଲୋକ ଆଗରେ କହିଦେଲେ, ସିଏ ତାକୁ ସିରିୟସ୍ ନେଇଗଲା, ହଁ ମୋ ସ୍ୱାମୀ ଥିଲାବେଳେ ଠିକ୍ ଅଛି, ସେ କାଲି ପର୍ଯ୍ୟନ୍ତ ତାଙ୍କ ପୁଅ ଥିଲା, ମୋ ସ୍ୱାମୀ ଆଗରେ ମୋତେ ଅଯଥା ଏମିତି ଭାବରେ ଗୋଟେ କହିଦେଲେ। ସିଏ ଯାକୁ ଯାଇକି ତାଙ୍କ ଘରେ ଯଦି ଓଲଟା ସିଧା କହିଲା, ଇଏ ବନ୍ଧୁତାର ଶତ୍ରୁତା ଉତ୍ପନ୍ନ ହେଇଯାଏ। ସବୁଠୁ ଅନେକ ସମୟରେ ବୁଝାମଣାର ଅଭାବ।
ବୁଝାମଣା ବି ଗୋଟେ ବଡ଼ ପଦକ୍ଷେପ ନେଇଥାଏ ବନ୍ଧୁତାକୁ ଦୃଢ଼ କରି ରଖିବା ପାଇଁ। ଆଜ୍ଞା, ତେଣୁ ବନ୍ଧୁତା ଭିତରେ ବୁଝାମଣା ବି ରହିବା ଆବଶ୍ୟକ।
ଯୋଉଠି ଆମେ ଦେଖୁଛେ କିଛି କୌଣସି ପ୍ରକାର ସନ୍ଦେହ ହେଉଛି, ସଂଶୟ ହେଉଛି, ତାର ନିରାକରଣ ଉପଯୁକ୍ତ ଫୋରମରେ କରି ନେବା ଉଚିତ। ଆଉ ସେଇଟା ଯଦି ଭିତରେ ଭିତରେ ରହିକିରି କୁହୁଳିବ, ସେ ବନ୍ଧୁତାକୁ ବହୁତ ଖରାପ, ନଷ୍ଟ କରିଦେବ।
ନଷ୍ଟ ହିଁ ଆଜ୍ଞା, ତେବେ ଆଉ ଗୋଟିଏ କଥା ଆପଣ ଯେଉଁ ବୁଝେଇଲେ ପ୍ରଥମରୁ ଉତ୍ସବ, ବ୍ୟସନେ, ରାଜଦ୍ୱାରେ, ଶ୍ମଶାନେ, ଏଇ ଜାଗାରେ ଯେଉଁମାନେ ଠିଆ ହୁଅନ୍ତି ସାଧାରଣତଃ ସେଇମାନେ ବନ୍ଧୁ। ଅନେକ ସମୟରେ ଆମେ ଦେଖିଛେ ଅନେକ ବନ୍ଧୁ ଥିବେ, କାଳକ୍ରମେ ଭୁଲ ବୁଝାମଣାରୁ ସେମାନଙ୍କ ମଧ୍ୟରେ ବନ୍ଧୁ ଶତ୍ରୁତା ହେଇଥିବ, କିନ୍ତୁ ଯେତେବେଳେ ବି ଅନ୍ୟ ଜଣଙ୍କ ନିକଟରେ ଯେମିତି କିଛି ଅସୁବିଧା ହେଲା, ଯେଉଁ ଚାରିଟି କଥା, ସେ ଚାରିଟା ଅସୁବିଧାରୁ ଯଦି କୌଣସି ସୁବିଧା ନ ହୋଇ ଅସୁବିଧା ହେଲା, ସେମାନେ ଶତ୍ରୁତା ବି ଭୁଲିକି ପୂର୍ବ ବନ୍ଧୁତାକୁ ମନେ ପକେଇ ବି ଯାଇ ତା ଦ୍ୱାରରେ ଛିଡ଼ା ହୁଅନ୍ତି। ଧରନ୍ତୁ କେହି କାହାରେ ହାନି ହେଇଗଲା, କିଛି ହେଇଗଲା, କିନ୍ତୁ ଅନେକ ବ୍ୟକ୍ତି ଏମିତି ବି ଅଛନ୍ତି ସେଇ ସମୟରେ ବି ସେମାନେ ମୁହଁ ବୁଲେଇ ଦେଇଥାନ୍ତି, ପୂର୍ବ ବନ୍ଧୁତାକୁ ବି କେବେ ମନେ ପକାନ୍ତିନି। ଯେ ପୂର୍ବରୁ ଏତେ ଲୋକ ସେଇଠି ଆଲୋଚନା କରିଥାନ୍ତି, ଆରେ ଦେଖ ତା ପଡ଼ିଶାରେ ଥିଲା, ତାର ବାପା ଚାଲିଗଲା କି କ'ଣ ହେଲା, ସିଏ ଆଜି ଆସିକି ପହଞ୍ଚିଲାନି, ଏତେ ବନ୍ଧୁ ଥିଲେ ଦିନେ ସେମାନେ, ତା ବାପା ଏତେ ବନ୍ଧୁ ଥିଲେ, କିନ୍ତୁ ଆଜି ପୁଅର ଏଇ ଅବସ୍ଥାରେ ତା ପୁଅଟି ଆସିଲାନି। ତ ଏଇ ଯେଉଁ ପୂର୍ବ ବନ୍ଧୁତାକୁ ବା ଏକୁ ଲୋକ ମନେ ବି ପକାନ୍ତିନି, କାରଣ ସମ୍ପର୍କକୁ ସେମାନେ ବର୍ତ୍ତମାନ ଦୃଷ୍ଟିକୋଣରୁ ନେଇ ଦେଖନ୍ତି, ବର୍ତ୍ତମାନ ସ୍ୱାର୍ଥ ନେଇକି ଦେଖିଥାନ୍ତି, ପୂର୍ବ ଜିନିଷକୁ ଭୁଲି ଯାଆନ୍ତି। ବ୍ୟକ୍ତିର ଏଇ କି ବ୍ୟକ୍ତିତ୍ୱ?
ସେ କ'ଣ ହେଉଛି କି ସମାଜରେ ସଂସାରରେ ସମସ୍ତଙ୍କର ଗୋଟେ ଗୋଟେ ଭିନ୍ନ ଭିନ୍ନ ଦୃଷ୍ଟିକୋଣ ଅଛି। ଭିନ୍ନ ଭିନ୍ନ ଦୃଷ୍ଟିକୋଣ ଅଛି। ଏଇଟା ତ ଗୋଟେ ମାନବିକତା। ମାନବିକତା ହେଉଛି କେତେବେଳେ ଜଣେ ବ୍ୟକ୍ତି ଯଦି ଦୁଃଖରେ ଅଛି, ସେ ଆମର ଆଗରୁ ବନ୍ଧୁ ଥିଲେ, ଶତ୍ରୁତା ହେଇଯାଇଥିଲା, ଏମିତିକି ପୂର୍ବରୁ ଶତ୍ରୁ ମୂଳରୁ ଶତ୍ରୁତା ଥିଲେ ବି ଆମେ ଯଦି ଜାଣୁଛେ ଯାଇକି ଠିଆ ହେଉଛେ। ବନ୍ଧୁତା ଥିଲା, ଶତ୍ରୁତା ହେଇଯାଇଛି।
ଲୋକ ବି ଏମିତି କହିବାର ଶୁଣିଛି, ଶତ୍ରୁ ବି ଆସି ଠିଆ ହେଲା, କିନ୍ତୁ ସିଏ ତାର ଏତେ ବନ୍ଧୁ ଥିଲା, ସିଏ ଆସିଲାନି।
ସେ କ'ଣ ହୁଏ, ଅନେକ ସମୟରେ ପରିବେଶ ପରିସ୍ଥିତି ଏଭଳି ଭାବରେ ହୁଏ, ସେତେବେଳେ ଯିବା ଲୋକ ବି ସଙ୍କୋଚ କରେ, ଡାକିବାକୁ ଲୋକ ବି ସଙ୍କୋଚ କରେ। ମାନେ ଏମିତି ଗୋଟେ ସ୍ଥିତି ହୁଏ। ମନେ କରନ୍ତୁ ଆମେ ଦେଖୁଛୁ ଜଣଙ୍କର ଦୁଇ ଜଣ ମନେ କରନ୍ତୁ ବନ୍ଧୁ ଥିଲେ, ଇଏ ବ୍ୟକ୍ତିଙ୍କର ଜଣଙ୍କର ବାପାଙ୍କର ଦେହାନ୍ତ ହେଇଗଲା, ସିଏ ଆଉ ଜଣକୁ ଡାକିବ, ସେଇଠି ଇଏ ଡାକିବା ଲୋକ ଅନେକ ସମୟରେ ଭାବୁଛି ମୁଁ ଯାଇ ତାଙ୍କୁ ସୂଚନା ଦେଲେ ସେମାନେ ଭାବିବେ କି ମୁଁ ତାଙ୍କ ଶରଣାପନ୍ନ ହେଲି ବୋଲି। ଗୋଟେ ସମାଜର ବିଚାରଧାରା ଦୃଷ୍ଟିକୋଣ।
ଇଏ ଲୋକ ବିଚାର କରୁଛି, ମୁଁ ଯଦି ତା ପାଖକୁ ଯିବି ସେମାନେ ମୋତେ ଭାବିବେ କି ଯେ ମୁଁ ଭୁଲ ଥିଲି, ଆଜି ମୁଁ ଭୁଲ ସ୍ୱୀକାର କରିବାକୁ ଆସିଲି। ମାନେ ଯେଉଁ ସମସ୍ତଙ୍କ ଦୃଷ୍ଟିକୋଣ, ମାନେ ଯେତିକି ମୁଣ୍ଡ ସେତିକି ପ୍ରକାର ବିଚାର। ତେଣୁ ଅନେକ ସମୟରେ ଅନେକ ସ୍ଥିତି ଏମିତି ହୁଏ ଯେ ସେଇଠି ବ୍ୟକ୍ତି ଅନେକ ସମୟରେ ଗୋଟେ କିଙ୍କର୍ତ୍ତବ୍ୟ ବିମୂଢ଼ ହୁଏ ମିଶିଲେ। କିନ୍ତୁ ମୋର ପରାମର୍ଶ, ମୋର ସେସବୁ କ୍ଷେତ୍ରରେ ପରାମର୍ଶ ହେଉଛି, ଏକ ନିର୍ଦ୍ଦିଷ୍ଟ ସୀମା ପର୍ଯ୍ୟନ୍ତ ଆମେ ସେଠି ସହଯୋଗ କରିବା ଉଚିତ।
ଅର୍ଥାତ୍ ଯଦି ଦୁଃଖରେ ପଡ଼ିଥିବ, ଆଜ୍ଞା, ଯଦି ଆମ ଭିତରେ ମାନବିକତା ରହିଛି,
ଆମେ ଗଲେ, ଆମେ ବୁଝି ଦେଇକି ଆସିଲେ ଯେ ଆମର କର୍ତ୍ତବ୍ୟ ଥିଲା, ଆମେ ଯାଇ ପଳେଇ ଆସିଲୁ। ହେଲା, କିଏ କ'ଣ ଭାବିବ କିଏ କ'ଣ ନ ଭାବିବ ସେଥିରେ ଆମେ ଚିନ୍ତା କରିବାର ନାହିଁ। ଆମର ସେଇଟା ଉଦାରତା, ଏଇଟା ଥିଲା ସମ୍ପର୍କ, ଆମେ ସେତିକି ପର୍ଯ୍ୟନ୍ତ ଠିକ୍ ଅଛି। ଆଜି ଶ୍ମଶାନ କାହାର ଦୁଃଖର ସ୍ଥିତି ଅଛି, ଘରକୁ ଆମେ ନଗଲେ ଶ୍ମଶାନ ପର୍ଯ୍ୟନ୍ତ ଯାଇପାରିବା। ସେଠି ଆମେ ଉପସ୍ଥିତ ହେଲେ, ଆମେ ତାଙ୍କ, ସିଏ ତାଙ୍କ ଘରକୁ ଗଲେ, ଆମେ ଆମ ଘରକୁ ପଳେଇ ଆସିଲେ। ପରବର୍ତ୍ତୀ କାଳରେ ମନେ କରନ୍ତୁ ତାଙ୍କ ପୁଅ ସହିତ ଆମର ବନ୍ଧୁତା ନାହିଁ, ଶତ୍ରୁତା ହେଇଛି, ବାପା ସହିତ ବନ୍ଧୁତା ଥିଲା, ତାର ବାପାଙ୍କର ଡେଡ୍ ବଡି ପାଖରେ ଆମେ ପହଞ୍ଚିଲେ, ପୁଅ ପାଖକୁ ନ ଯାଇ ପଳେଇ ଆସିଲେ। ତ ଉଦାରତା ମାନେ କ୍ଷେତ୍ର ଭିନ୍ନ ଭିନ୍ନ ପ୍ରକାର ଅଛି, ବାକି ଉଦାରତା ସବୁବେଳେ ଆମେ ନେଇକିରି ଚାଲିବା
ଉଚିତ। ଆଜ୍ଞା, ତେବେ ଆମେ ଏତିକି କହିପାରିବା, ବନ୍ଧୁତା ଭିତରେ ଯଦି ସ୍ୱାର୍ଥ ନ ରହି ଟିକେ ଉଦାରତା ରହିବ, ତାହେଲେ ସମ୍ପର୍କ
ସ୍ୱାର୍ଥ, ଅହଙ୍କାର। ଆମେ ଅନେକ ସମୟରେ କ'ଣ ହୁଏ କି ସେ ଯେଉଁ ଆଉ ଗୋଟେ ଶ୍ଲୋକ ଯେ ପରୋକ୍ଷେ କାର୍ଯ୍ୟ ହନ୍ତାରಂ ପ୍ରତ୍ୟକ୍ଷେ ପ୍ରିୟବାଦିନಂ ବର୍ଜୟ ତାଦୃଶ ବନ୍ଧୁಂ ବିଷ କୁମ୍ଭ ପୟ ମୁଖମ। ଅନେକ ସମୟରେ ପର ପଛରେ ଆମ ଫିଲ୍ ହୁଅ, ପଛରେ ମୋର ଇଏ କାମ ଗୁଡ଼ା ଭାଙ୍ଗୁଛି, ଆଗରେ ଭଲ କଥା କହୁଛି, ସେଇଠି ବି ଅନେକ ସମୟରେ ଏ ଯୋଉ ବନ୍ଧୁତାକୁ ଛାଡ଼ିବାକୁ ଶତ୍ରୁତା ଆସେ, ସେ ଠିକ ବନ୍ଧୁ ନୁହେଁ ବିଚାର ହେଇଯାଏ।
ତେବେ ଯଦି ଉଦାରତା ଭଳି ଗୋଟେ ପଦକ୍ଷେପ ଆମ ମନରେ ସବୁବେଳେ ରହିବ, ତାହେଲେ ବି ଶତ୍ରୁ ଯେଉଁ ଭାବ ବି ଯଦି କେତେବେଳେ ସୃଷ୍ଟି ହୁଏ, ତାହାକୁ ଆମେ ପୁନର୍ବାର ବନ୍ଧୁତା କରିପାରିବା, ଆଉ ଗୋଟେ ଉଦାହରଣ ବି ସୃଷ୍ଟି କରିପାରିବା। ତେବେ ଧନ୍ୟବାଦ ସ୍ୱାମୀଜୀ, ଆପଣ ଆସି କାର୍ଯ୍ୟକ୍ରମରେ ଯୋଗ ଦେଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ।
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ତ ଦେଖିଲେ, କେମିତି ଲାଗିଲା ମତାମତ ଜଣାଇ ଆମ ପାଖକୁ ଚିଠି ନିଶ୍ଚୟ ଲେଖିବେ। ଚିଠି ଲେଖିବା ପାଇଁ ଆମ ଠିକଣା ହେଲା ସର୍ବେ ଭବନ୍ତୁ ସୁଖିନ, ମାର୍ଫତ OTV, plot number N/28, 30/1, Chandaka Industrial Estate, Bhubaneswar 24। ଆମର ଇମେଲ୍ ID sbs@odishatv.in। ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।